କଦଳୀ କଞ୍ଚା ହେଉ କିମ୍ବା ପାଚିଲା, ଉଭୟ ଶରୀର ପାଇଁ ଖୁବ୍ ଉପକାରୀ। ଏଥିରେ potassium, vitamin B6, magnesium, copper, fibre ପରି ତତ୍ତ୍ୱ ରହିଛି। ଅନେକ ସ୍ୱାସ୍ଥ୍ୟ ଉପକାରୀ ଗୁଣ ରହିଥିଲେ ମଧ୍ୟ ରାତିରେ କଦଳୀ ଖାଇବା ଉଚିତ କି ନୁହେଁ, ଏହାକୁ ନେଇ ଆମେ ଦ୍ୱନ୍ଦ୍ୱରେ ପଡ଼ିଥାଉ। ଆୟୁର୍ବେଦ ଅନୁସାରେ ରାତିରେ କଦଳୀ ଖାଇଲେ କୌଣସି ପ୍ରକାର ଅସୁବିଧା ହୋଇନଥାଏ। କିନ୍ତୁ ଯେଉଁମାନଙ୍କୁ ଥଣ୍ଡା ଜ୍ୱର, ଶ୍ୱାସ, ଆସ୍ଥମା ଓ ସାଇନସ୍ ପରି ସମସ୍ୟା ରହିଛି, ସେମାନେ ରାତିରେ କଦଳୀ ଖାଆନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ରୋଗ ଗମ୍ଭୀର ସମସ୍ୟାରେ ପରିଣତ ହୋଇଥାଏ। ଏହା ବ୍ୟତୀତ କଦଳୀ ହଜମ ହେବା ପାଇଁ ସମୟ ନେଉଥିବାରୁ ରାତିରେ କଦଳୀ ଖାଇଲେ ପେଟରେ ଚର୍ବି ବୃଦ୍ଧି ହୋଇଥାଏ। ତେବେ ଏହା ସତ୍ତ୍ୱେ ରାତିରେ କଦଳୀ ଖାଇଲେ ଅନେକ ଫାଇଦା ମିଳିଥାଏ। ଆସନ୍ତୁ ସେଗୁଡ଼ିକ ବିଷୟରେ ଜାଣିବା। ଯଦି ରାତିରେ ତେଲ ମସଲା ଜାତୀୟ ଖାଦ୍ୟ ଖାଉଛନ୍ତି, ତେବେ ପେଟରେ ଜଳାପୋଡ଼ା ଓ ଏସିଡିଟି ହେବାର ଆଶଙ୍କା ରହିଥାଏ। ଏପରି ପରିସ୍ଥିତିରେ ରାତିରେ ଗୋଟିଏ କଦଳୀ ଖାଇ ଶୁଅନ୍ତୁ। ଦିନରେ ଅଧିକ ପରିଶ୍ରମ କଲେ ରାତିରେ ଶରୀରରେ ଯନ୍ତ୍ରଣା ହୋଇଥାଏ, ତେଣୁ ନିଦ ହୋଇନଥାଏ। ଏହି ସମୟରେ ଗୋଟିଏ କିମ୍ବା ଦୁଇଟି କଦଳୀ ଖାଆନ୍ତୁ। ଏଥିରେ ଥିବା ପୋଟାସିୟମ ମାଂସପେଶୀକୁ ଆରାମ ଦେଇଥାଏ, ତେଣୁ ନିଦ ଲାଗିଥାଏ। ଗୋଟିଏ ବଡ଼ କଦଳୀରେ 487 ମିଲିଗ୍ରାମ ପୋଟାସିୟମ ରହିଥାଏ। କିଛି ଲୋକ ଖାଇବା ପରେ ମିଠା ଖାଇବା ପାଇଁ ପସନ୍ଦ କରିଥାନ୍ତି। ଏହି ସମୟରେ କଦଳୀ ଖାଆନ୍ତୁ। କ୍ୟାଲୋରୀ ଯୁକ୍ତ ମିଠା ଖାଇବା ଅପେକ୍ଷା କଦଳୀ ଖାଇବା ଭଲ। ଉଚ୍ଚ ରକ୍ତଚାପରେ ପୀଡ଼ିତ ବ୍ୟକ୍ତି ରାତିରେ ଖାଦ୍ୟରେ ପୋଟାସିୟମର ମାତ୍ରା ବଢ଼ାନ୍ତୁ ଏବଂ ସୋଡିୟମ କମ୍ କରନ୍ତୁ। କଦଳୀରେ ପ୍ରଚୁର ମାତ୍ରାରେ ପୋଟାସିୟମ ରହିଛି, ତେଣୁ କଦଳୀ ଖାଆନ୍ତୁ। ଏହା ଆପଣଙ୍କ ରକ୍ତଚାପକୁ ନିୟନ୍ତ୍ରଣ କରିବ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଅନୁସାରେ ଉଚ୍ଚ ରକ୍ତଚାପରେ ପୀଡ଼ିତ ବ୍ୟକ୍ତି ରାତିରେ ଗୋଟିଏ କଦଳୀ ଖାଇ ଶୋଇବା ଉଚିତ।